ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜୀ ଷ୍ଟଡିକୁ। ତ ଆଜି ଆମେ ଓଡ଼ିଆ ଗ୍ରାମାରର 3 ନମ୍ବର କ୍ଲାସ୍ଟି ଆମେ ଦେଖିବା। ତ ଏହା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ପୂର୍ବରୁ ଯେଉଁ ଦୁଇଟି କ୍ଲାସ୍ ଅପଲୋଡ଼ ହୋଇଛି, ଯେଉଁଟାକି ଆପଣଙ୍କର ରୂଢ଼ି ଓ ଲୋକବାଣୀର, ତ ସେଇ ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି, ତାହେଲେ I ବଟନରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିନିଅନ୍ତୁ। ତ ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା ଅଶୁଦ୍ଧ ଓ ଶୁଦ୍ଧ ରୂପ, ଯେଉଁଥିରୁ କି ଆପଣଙ୍କର କେତେ ମାର୍କର କୋଶ୍ଚିନ୍ ଆସିବ ନା 6 ମାର୍କର କୋଶ୍ଚିନ୍ ଆସିବ। ତ ଆମେ ଏଇ ଅଶୁଦ୍ଧ ଓ ଶୁଦ୍ଧ ରୂପର ଆମେ ଦୁଇଟି ଭିଡ଼ିଓ ଅପଲୋଡ଼ କରିବୁ, ଯେଉଁଟାକି ଆଜି ହେଉଛି ପ୍ରଥମ କ୍ଲାସ୍, ଯେଉଁଟାକି ତା ବିଷୟରେ ଆମେ ଜାଣିବା। ନେକ୍ସଟ କ୍ଲାସ୍ରେ ଆପଣଙ୍କୁ 30ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆମେ କରିବା, ଯାହାଫଳରେ ଆପଣଙ୍କର ଟୋଟାଲ୍ 6 ମାର୍କର ପାଠ କମ୍ପ୍ଲିଟ୍। ଏହା ପୂର୍ବରୁ ଯେଉଁ ରୂଢ଼ି ଓ ଲୋକବାଣୀ ହେଇଥିଲା, ତ ରୂଢ଼ି ଓ ଲୋକବାଣୀରେ ଆପଣଙ୍କ କେତେ ମାର୍କ କମ୍ପ୍ଲିଟ୍ ହେଇଥିଲା ନା 4 ମାର୍କର ପାଠ କମ୍ପ୍ଲିଟ୍ ହେଇଯାଇଥିଲା। ତ ଆଜି ଆମେ 6 ମାର୍କ କମ୍ପ୍ଲିଟ୍ କରିଦେବା, ମାନେ କେତେ ଟୋଟାଲ୍ 10 ମାର୍କର ଆମେ ପାଠ କମ୍ପ୍ଲିଟ୍ କରିଦେବା। 10 ମାର୍କର ପାଠ କମ୍ପ୍ଲିଟ୍ କଲେ ଓଡ଼ିଆରେ ଆପଣଙ୍କର କେତେଟା କୋଶ୍ଚିନ୍ ଆସୁଛି ନା ଓଡ଼ିଆରେ ଆପଣଙ୍କର 20ଟା କୋଶ୍ଚିନ୍ ଆସିବ। ସେଥିରୁ ଆମେ ଆଜି ଆଉ ଆ ପରେ ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ, ସେଇ ଭିଡ଼ିଓଟାକୁ ମିଶାଇ ଦେଲେ ଆପଣଙ୍କର 10 ମାର୍କର ପାଠ କମ୍ପ୍ଲିଟ୍। ଦେନ୍ ଆମେ ଆଉ 10 ମାର୍କ ଯେଉଁ ରହିଲା, ସେଇ 10 ମାର୍କ ପାଇଁ ଆମେ କ୍ଲାସ୍ କରିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ କି ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆପଣମାନେ ଜାଣିଥିବେ, ଆମେ ଓଡ଼ିଆ ଭାଷାରେ ସାଧାରଣ ଯେତେ ସବୁ ଶବ୍ଦ ଆମେ ବ୍ୟବହାର କରୁଛେ, ତାକୁ ଆମେ ଠିକ୍ ଭାବେ ବ୍ୟବହାର କରୁନାହେଁ। ତ ଯାହାଫଳରେ ସେଇଟା ସବୁ ଆମର ଅଶୁଦ୍ଧି ଶବ୍ଦ ରୂପେ ଗଣିତ ହୁଏ। ତ ଏହାର ଶୁଦ୍ଧ ରୂପ ସବୁ କ'ଣ ହେବ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆଜି ପ୍ରଥମେ ଦେଲା ସନ୍ଧିମୂଳକ ଅଶୁଦ୍ଧି ଓ ଶୁଦ୍ଧ ରୂପ। ତ ଅଶୁଦ୍ଧି ଶବ୍ଦ ସବୁ ଏପଟେ ସବୁ ଅଶୁଦ୍ଧି ଶବ୍ଦ ଅଛି, ଏପଟେ ସବୁ ଶୁଦ୍ଧ ରୂପ ତାର ଅଛି। ତ ଦେଲା ଦିଗାମ୍ବର। ଆମେ ସବୁବେଳେ ଦିଗାମ୍ବର ଲେଖୁଛେ, କିନ୍ତୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ସଠିକ ଶବ୍ଦ ରୂପଟା ହେବ ଦିଗମ୍ବର, ଗରେ ଆକାର ରହିବ ନାହିଁ। ନେକ୍ସଟ ଦେଲା ଦୁରାବସ୍ଥା। ଦୁରାବସ୍ଥା ନ ହେଇକି ହେବ କ'ଣ ନା ଦୂରବସ୍ଥା, ମାନେ ଆକାରଟା ରହିବ ନାହିଁ। ଏରା ସବୁ କ'ଣ ନା ସନ୍ଧିମୂଳକ ଶବ୍ଦ ରୂପ। ନେକ୍ସଟ କ'ଣ ଦେଲା ନା ରଜଗୁଣ। ରଜଗୁଣଟା ହେବ କ'ଣ ନା ର ଯୋ ଗୁଣ, ଜରେ ଓକାର ଗୁଣ, ରଜଗୁଣ। ବାଗ୍ଦେବୀ, ବାଗ୍ଦେବୀ ହେବ ନାହିଁ, ସେଇଟା ହେବ କ'ଣ ନା ବାଗ୍ଦେବୀ, ମାନେ ଗରେ ହଳନ୍ତ ରହିବ। ନେକ୍ସଟ ଆପଣ ଦେଖିବା କ'ଣ ନା ବର୍ଣ୍ଣ ଓ ଧ୍ୱନିମୂଳକ ଅଶୁଦ୍ଧି। ତ ବର୍ଣ୍ଣ ଓ ଧ୍ୱନିମୂଳକ ଅଶୁଦ୍ଧିରେ କ'ଣ ଦେଲା? ଅମୀୟ। ଅମୀୟରେ ମରେ ଦୀର୍ଘଇକାର ହେବ ନାହିଁ, ଅମୀୟରେ କ'ଣ ହେବ ନା ମରେ ହର୍ଷେଇକାର। ନେକ୍ସଟ ତ୍ରୁଟିରେ ଯେଉଁ ଦେଲା ତରେ ରୁ ଫାଳା, ତ ତରେ ରୁ ଫାଳା ନ ହେଇକି ତରେ ର ଫାଳା ହର୍ଷଉକାର ଟରେ ହର୍ଷେଇ, ତ୍ରୁଟି। ନେକ୍ସଟ ମୂର୍ତ୍ତି। ତ ଏଇ କୋଶ୍ଚିନ୍ଟା ବି ପ୍ରାୟଥର ଏକ୍ଜାମରେ ଆସୁଛି। ମୂର୍ତ୍ତିରେ ଭୁଲ ଭାଲ ପିଲା କରନ୍ତି। ତ ତରେ ଦ୍ୱିତୀୟ ତରେ ଦୀର୍ଘଇକାର ନୁହଁ, ଏଇଟା ହେଉଛି ହର୍ଷେଇକାର। ନେକ୍ସଟ ଦେଲା ମାମୁଁ। ମାମୁଁରେ ସମସ୍ତେ ଲେଖନ୍ତି ମରେ ଚନ୍ଦ୍ରବିନ୍ଦୁ ଦିଅନ୍ତି, କିନ୍ତୁ ମା ମୁଁ ସିମ୍ପଲ, ମା ମରେ ଆକାର, ମରେ ହର୍ଷଉକାର, ମାମୁଁ। ନେକ୍ସଟ ବିସର୍ଣ୍ଣ। ବିସର୍ଣ୍ଣ ବି ବହୁତ ଥର ଏକ୍ଜାମରେ ଆସିଛି। ବିସର୍ଣ୍ଣ କ'ଣ ଦେଲା ନା ବି ସର୍ ନ, ନ ତଳେ ଯେଉଁ ରେଫ୍ଟି ରହିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଲା ନତ୍ୱବିଧି ଆଉ ସତ୍ୱବିଧିଗତ ଅଶୁଦ୍ଧି। ତ ନତ୍ୱବିଧି ସତ୍ୱବିଧିଗତ ଅଶୁଦ୍ଧି କ'ଣ ରହିଲା ନା ପରିଷ୍କାର। ପରିଷ୍କାରରେ ଆମେ କ'ଣ ଲେଖୁଛେ ନା ଦନ୍ତେଶ ଲେଖୁଛେ, କିନ୍ତୁ ଏଇଟା ହେବ କ'ଣ ନା ଏଇଟା ହେବ ମୁଦନେଶ ପରିଷ୍କାରରେ। ନେକ୍ସଟ ହେଲା ସୁଷମା। ସୁଷମା ସରେ ହେବ, ଏଇଟା ହେବ ମୁଦନେଶ ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆପଣଙ୍କର ପରିଷ୍କାର ପୁରସ୍କାର। ତ ଆପଣ ଦେଖନ୍ତୁ, ପରିଷ୍କାର ଆଉ ପୁରସ୍କାର ଏଇ ଦୁଇଟା ଭିତରେ ଆପଣ ସବୁବେଳେ କନଫ୍ୟୁଜନ୍ ହୁଅନ୍ତି। ତ ପରିଷ୍କାରରେ ମୁଦନେଶରେ ମୁଦନେଶ ରହିବ, ପୁରସ୍କାରରେ ରହିବ କ'ଣ ନା ଦନ୍ତେଶ ରହିବ। ନେକ୍ସଟ ଦେଲା ଗଣେଶ। ତ ଗଣେଶ ଏଥର RI ଏକ୍ଜାମରେ କୋଶ୍ଚିନ୍ ଗୋଟେ ଆସିଥିଲା ଗଣେଶ। ତ ଗଣେଶରେ ଦେଖ, ଗଣେଶରେ ଏଇଟା ହେବ ମୁଦ୍ନେଶ ହେବ ନାହିଁ, ଏଇଟା ହେବ କ'ଣ ନା ତାଲବେଶ ହେବ ଗଣେଶ। ନେକ୍ସଟ ହେଲା ଋଣ। ଋଣ ଏଇଟା ରରେ ହର୍ଷଉକାର ହେବନି, ଏଇଟା ରୁ ଫାଳା ରୁ ଏବଂ ଣ, ଋଣ। ନେକ୍ସଟ ହେଲା ଲାବଣ୍ୟ। ଲାବଣ୍ୟଟା ଣରେ ଜିଓ ଫାଳା ହେବ। ନେକ୍ସଟ ବେଣୁପୁର। ତ ବେଣୁପୁର ନ ହେଇକି ସେଇଟା କ'ଣ ହେବ ନା ବେଣୁପୁର। ତ ଚାଲନ୍ତୁ ନେକ୍ସଟ ଆଉ କିଛି ଦେଖିବା। ତ ନେକ୍ସଟ ଦେଲା ଉତ୍କର୍ଷତା। ଉତ୍କର୍ଷତା ହେବନି, ସେଇଟା କ'ଣ ହେବ ନା ଉତ୍କର୍ଷ। ନେକ୍ସଟ ହେଲା ସୌଜନ୍ୟତା। ସୌଜନ୍ୟତାଟା ନ ହେଇକି ସେଇଟା କ'ଣ ହେବ ନା ସୌଜନ୍ୟ ହେବ। ନେକ୍ସଟ ଦେଲା ଏକତ୍ରିତ ନ ହେଇକି ସେଇଟା କ'ଣ ହେବ ନା ଏକତ୍ର। ନେକ୍ସଟ ହେଲା ମୌନତା। ମୌନତାଟା ନ ହେଇକି ମୌନ। ନେକ୍ସଟ ଆପଣଙ୍କ କ'ଣ ଦେଲା? ମୌନତା ନ ହେଇକି ସେଇଟା କ'ଣ ହେବ ନା ମୌନ। ସୁକେଶିନୀଟା ନ ହେଇକି ସେଇଟା କ'ଣ ହେବ? ସୁକେଶା। ଅନାଥିନୀଟା କ'ଣ ହେବ ନା ଅନାଥା ହେବ। ନେକ୍ସଟ ଆପଣ ଚାଲନ୍ତୁ ଦେଖିବା ବଚନଗତ ଆଉ ବାକ୍ୟଗତ ଅଶୁଦ୍ଧି। ତ ବଚନଗତ ବାକ୍ୟଗତ ଅଶୁଦ୍ଧି କ'ଣ ଦେଲା ନା ଅନେକ ଲୋକମାନେ। ତ।
ତ ଅନେକ ଲୋକମାନେ ହେବ ନାହିଁ। ଅନେକ ଦେଲା, ପୁଣି ଆଉ ଥରେ ଲୋକମାନେ ଦେଲା, ତେଣୁକରି ଏଇଟା ଭୁଲ ହେବ। ତ ଏଇଟା କ'ଣ ହେବ ନା ଖାଲି ହେବ ଯଦି ଲୋକମାନେ ହେବ, ନହେଲେ ଯଦି ହେବ ଅନେକ ଲୋକ ହେବ। ଗଛମାନେ ନ ହେଇକି ସେଇଟା କ'ଣ ହେବ ନା ଗଛ ଗୁଡ଼ିକ। ନେକ୍ସଟ ଦେଲା ହେଲା କ'ଣ ନା ଜନତା ମାନଙ୍କର। ତ ଜନତା ମାନଙ୍କର ନ ହେଇକି ସେଇଟା କ'ଣ ହେବ ନା ଜନତାର। ନେକ୍ସଟ କ'ଣ ଦେଲା ନା ଜଣେ ଛୋଟ ପିଲାଟିଏ, ସେଇଟା କ'ଣ ହେବ? ଛୋଟ ପିଲାଟିଏ ନ ହେଇକି ହେବ, ସରି, ଛୋଟ ପିଲାଟିଏ ନ ହେଇକି ସେଇଟା କ'ଣ ହେବ ନା ଛୋଟ ପିଲାଟିଏ, ଜଣେ ଛୋଟ ପିଲାଟିଏ ନ ହେଇ ଖାଲି ଛୋଟ ପିଲାଟିଏ ହେବ, ନହେଲେ କ'ଣ ହେବ ନା ଜଣେ ଛୋଟ ପିଲା ହେବ। ତ ଏଇ କୋଶ୍ଚିନ୍ ଏଇଟା ହେଉଛି ଏଇ ଯେଉଁ ଆପଣଙ୍କର ରହିଲା କ'ଣ ନା ବଚନଗତ ଓ ବାକ୍ୟଗତ ଅଶୁଦ୍ଧି। ତ ଏଇଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଥିରୁ କୋଶ୍ଚିନ୍ ଆପଣଙ୍କର ଆସିବାଟା ହିଁ ଆସିବ, 100% ଆସିବ। 100 ନୁହେଁ, ଆପଣଙ୍କର 200% ଏଇଥିରୁ କୋଶ୍ଚିନ୍ଟା ଆସିବ। ସେ ଦେଇଥିବ କ'ଣ ନା ଅନେକ ଲୋକମାନେ ଦେଇଥିବେ, କିନ୍ତୁ ସେଇଟା ହେଉଛି ସେଇ ଅଣ୍ଡରଲାଇନ୍ କରିଥିବ, ଆପଣ ମାରିବେ ଯେ ସେଇଟା ହିଁ ଭୁଲ ଅଛି, କାରଣ ସେଇଟା ହେବ କ'ଣ ନା ଲୋକମାନେ, ନହେଲେ ହେବ ଯଦି ଆନ୍ସର ଅନେକ ଲୋକ ହେବ। ତ ଚାଲନ୍ତୁ ନେକ୍ସଟ ଆଉ କିଛି ଦେଖିବା। ନେକ୍ସଟ ଦେଲା ଅହର୍ନିଶି। ଅହର୍ନିଶି ନ ହେଇ ସେଇଟା କ'ଣ ହେବ ନା ଅହର୍ନିଶ। ନେକ୍ସଟ କୋଶ୍ଚିନ୍ ଦେଲା ଦିବା ରାତ୍ରି ହେବନି, ସେଇଟା ହେବ ଦିବା ରାତ୍ର। ନେକ୍ସଟ ଦେଲା କ'ଣ? ନେକ୍ସଟ ଦେଲା ନିରୋଗୀ। ତ ସେଇଟା ନିରୋଗୀ ନ ହେଇକି ସେଇଟା କ'ଣ ହେବ ନା ନିରୋଗ। ନେକ୍ସଟ ଦେଲା ଆପଣଙ୍କର ନିର୍ଦ୍ଦୋଷୀ। ତ ସେଇଟା ନିର୍ଦ୍ଦୋଷୀ ନ ହେଇକି ସେଇଟା କ'ଣ ହେବ ନା ନିର୍ଦ୍ଦୋଷ। ତ ଏଇସବୁ ଜିନିଷ ଗୁଡ଼ିକ ଆପଣ ଟିକେ ଟିକେ ଭଲ ଭାବରେ ଖାଲି ଟିକେ ଟିକେ ଓଭରଲୁକ୍ କରିଦିଅନ୍ତୁ, ଆପଣଙ୍କ ଏକ୍ଜାମରେ ନିଶ୍ଚୟ ଏଇଭଳି ଏଇଥିରୁ ହିଁ କୋଶ୍ଚିନ୍ ଆସିବ। ଆଠୁ ବାହାରକୁ ଆପଣଙ୍କୁ ମିଳିବାର ଚାନ୍ସ ହିଁ ନାହିଁ। ମୁଁ ଯେତିକି ଆପଣଙ୍କୁ ଡିସ୍କସନ୍ କରିବି ତାରି ଭିତରୁ ହିଁ କୋଶ୍ଚିନ୍ ଆସିବ। ତା ସହିତ ମୁଁ ଆପଣଙ୍କୁ 30ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରିବି ନେକ୍ସଟ କ୍ଲାସ୍ରେ, ଏବଂ ତା ସହିତ ଆପଣଙ୍କୁ କ'ଣ ନା ପୂର୍ବ ବର୍ଷର ଯେଉଁ ଏକ୍ଜାମ୍ ମାନଙ୍କରେ ଯେଉଁ ସବୁ କୋଶ୍ଚିନ୍ ହେଇଛି ଆପଣଙ୍କୁ ଡାଇରେକ୍ଟ ପ୍ରୁଫ୍ ସହିତ ଦେଖେଇବି। ଆଜି ଏଇ କ୍ଲାସ୍ଟା କରନ୍ତୁ, ତାପରେ ଯେଉଁ ଆମେ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା, ସେଇ କୋଶ୍ଚିନ୍ ଏଇଟା ଯେଉଁ ଆଜି ଯେଉଁ ପଢ଼ିଛେ ସେଇଟା ସବୁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ କାମ ଦେଉଛି ନା ନାହିଁ ଦେଖିବା। ତ ଚାଲନ୍ତୁ ନେକ୍ସଟ କିଛି ଦେଖିବା। ନେକ୍ସଟ ଦେଲା ଅଜ୍ଞାନୀ। ତ ସେଇଟା ଅଜ୍ଞାନୀ ନ ହେଇ କ'ଣ ହେବ ନା ଅଜ୍ଞାନ। ନେକ୍ସଟ ଦେଲା ଅବସ୍ଥା। ତ ଅବସ୍ଥାଟା କ'ଣ ହେବ ନା ଅବସ୍ଥା ହେବ। ନେକ୍ସଟ କୋଶ୍ଚିନ୍ ଦେଲା ଅନ୍ତଃକରଣ। ତ ଅନ୍ତଃକରଣଟା ହେବ ଅନ୍ତଃକରଣ, ଅନ୍ତଃକରଣ। ନେକ୍ସଟ କୋଶ୍ଚିନ୍ ଦେଲା ଅପୁତ୍ରିକ। ଅପୁତ୍ରିକଟା କ'ଣ ହେବ ନା ଅପୁତ୍ରକ ହେବ, ଅପୁତ୍ରିକ ହେବ ନାହିଁ, ସେଇଟା କ'ଣ ହେବ ନା ଅପୁତ୍ରକ ହେବ। ନେକ୍ସଟ ଦେଲା ଅଦ୍ୟାପି ସୁଧା। ତ ସେଇଟା ଅଦ୍ୟାପି ସୁଧା ହେବନି, ସେଇଟା ଖାଲି ଅଦ୍ୟାପି ହେବ। ତ ଚାଲନ୍ତୁ ନେକ୍ସଟ ଆଉ କିଛି ଦେଖିବା। ନେକ୍ସଟ ଦେଲା ଅନନ୍ୟ ମାନେ। ତ ଅନନ୍ୟ ମାନେ ନ ହେଇ ସେଇଟା କ'ଣ ହେବ ନା ଅନ୍ୟ ମାନେ। ନେକ୍ସଟ ଦେଲା ଅଷ୍ଟାବକ୍ର। ତ ଅଷ୍ଟାବକ୍ରଟା କ'ଣ ହେବ? ସେଇଟା ଅଷ୍ଟବକ୍ର ହେବ। ନେକ୍ସଟ ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ନଅ ତଳେ ନଅ ଫାଳା ହେବ, ଅନ୍ନପୂର୍ଣ୍ଣା ନଅ ତଳେ ନଅ ଫାଳା, ଅନ୍ନପୂର୍ଣ୍ଣା। ନେକ୍ସଟ କ'ଣ ଦେଲା ନା ଅନୁବାଦିତ। ତ ଅନୁବାଦିତଟା ସେଇଟା କ'ଣ ହେବ ନା ଅନୁଦିତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଅନାଥିନୀ। ତ ଅନାଥିନୀଟା ହେବ କ'ଣ ନା ଅନାଥା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଅଭାବଗ୍ରସ୍ତ। ତ ଅଭାବଗ୍ରସ୍ତଟା କ'ଣ ହେବ ନା ଅଭାବଗ୍ରସ୍ତ ହେବ, ଗ୍ରସ୍ତ ହେବନି। ଆପଣଙ୍କର କ'ଣ ହେବ? ଅଭାବଗ୍ରସ୍ତଟା ଅଭାବଗ୍ରସ୍ତ ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ ଆପଣ ଦେଲା ଅର୍ଥନୈତିକ। ତ ଅର୍ଥନୈତିକଟା ସେଇଟା କ'ଣ ହେବ ନା ଅର୍ଥନୀତିକ ହେବ, ଅର୍ଥନୈତିକ ନୁହଁ, ଅର୍ଥନୀତିକ। ନେକ୍ସଟ ଦେଲା ଅପରାହ୍ନ। ତ ଅପରାହ୍ନ ନୁହଁ, ସେଇଟା ଅପରାହ୍ନ। ତ ଏଇଟା ଭଲ ଭାବରେ ମନେ ରଖନ୍ତୁ, ଏଇଥିରୁ କୋଶ୍ଚିନ୍ ନିଶ୍ଚୟ ଆପଣଙ୍କ ଏକ୍ଜାମରେ ଦେଖିବାକୁ ମିଳିବ। ନେକ୍ସଟ କୋଶ୍ଚିନ୍ ଦେଲା, ଏଇଟା ବି ଇମ୍ପୋର୍ଟାଣ୍ଟ, ଅଧିକାଂଶ ପିଲାମାନେ ହେବ ନାହିଁ, ସେଇଟା କ'ଣ ହେବ ନା ଅଧିକାଂଶ ପିଲା ହେବ। ଖାଲି ଯଦି ହେବ ଖାଲି ପିଲାମାନେ ହେବ, ନହେଲେ ହେବ କ'ଣ ନା ଅଧିକାଂଶ ପିଲା ହେବ। ନେକ୍ସଟ ହେଲା କ'ଣ ନା ଅନୁସୂୟା। ତ ଅନୁସୂୟାଟା ନରେ ହର୍ଷଉ ରହିବ ନାହିଁ, ଅନସୂୟା ହେବ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା ଅବଗତାର୍ଥେ। ଅବଗତାର୍ଥେଟା ସେଇଟା ନ ହେଇ ସେଇଟା କ'ଣ ହେବ? ଅବଗତ୍ୟାର୍ଥେ ହେବ। ନେକ୍ସଟ ଦେଲା ଅମିୟ। ଅମିୟ ମରେ ହର୍ଷେଇ ହେବ। ନେକ୍ସଟ କ'ଣ ଦେଲା ନା ନେକ୍ସଟ ଦେଲା ଅହର୍ନିଶି। ଅହର୍ନିଶି ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ। ଅହର୍ନିଶି କ'ଣ ନା ଅହର ନ ତ ସ ତଳେ ହର୍ଷେଇକାର ରହିବ ନାହିଁ, ଅହର୍ନିଶ ହେବ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? ନେକ୍ସଟ କୋଶ୍ଚିନ୍ ଦେଲା ଅନିବାର୍ଯ୍ୟ। ଅନିବାର୍ଯ୍ୟଟା କ'ଣ ହେବ ନା ଅନିବାର୍ଯ୍ୟ, ବ ତଳେ ରେଫ ରହିବ ନାହିଁ। ନେକ୍ସଟ କୋଶ୍ଚିନ୍ ଅକ୍ଷୁଣ୍ଣ। ଅକ୍ଷୁଣ୍ଣ ହେବ ନାହିଁ, ସେଇଟା କ'ଣ ହେବ ନା ଅକ୍ଷୁର୍ଣ୍ଣ, ନ ତଳେ ରେଫ ରହିବ ନାହିଁ। ତ ଚାଲନ୍ତୁ ନେକ୍ସଟ ଆଉ କିଛି ଦେଖିବା। ନେକ୍ସଟ ଦେଲା ଆଶୀର୍ବାଦ। ଆଶୀର୍ବାଦ କେମିତି ଲେଖା ହେଇଛି, ଏଇଟା ହେଉଛି ଭୁଲ। ଆଶୀର୍ବାଦର ସଠିକ ରୂପଟା ଆପଣ ଦେଖନ୍ତୁ ନା ଆଶୀର୍ବାଦ, ବ ତଳେ ରେଫ ରହିବ ଏଇଥରେ, ଆଶୀର୍ବାଦ। ନେକ୍ସଟ ଆର୍ଦ୍ରତାରେ ଦେଖନ୍ତୁ, ଆର୍ଦ୍ରତାରେ ଦ ତଳେ ର ଫଳା ଓ ରେଫ ରହିବ। ନେକ୍ସଟ ଈର୍ଷାଟା, ଏଇଟା ହର୍ଷେଇ ହେବନି, ଏଇଟା ହେବ କ'ଣ ନା ଦୀର୍ଘେଇ ଈର୍ଷା। ନେକ୍ସଟ କ'ଣ ଦେଲା ନା ଇତସ୍ତତ। ତ ଇତସ୍ତତଟା କ'ଣ ହେବ ନା ଇତସ୍ତତଃ। ନେକ୍ସଟ କ'ଣ ଦେଲା ନା ଉତ୍ୟକ୍ତ। ଉତ୍ୟକ୍ତ ହେଉଛି ଦ୍ୱିତୀୟ ତ ଏବଂ ତ ହେବ। ତ ଆପଣମାନେ ଏହାର PDF ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆର PDFଟା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆମ ଟେଲିଗ୍ରାମ ଗ୍ରୁପ୍ର। ଯେଉଁମାନେ ଜଏନ୍ ହେଇନାହାନ୍ତି, ଏବେ ଯାଇ ତୁରନ୍ତ ଜଏନ୍ ହେଇଯାଆନ୍ତୁ ଏବଂ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ, ମାନେ ଆଜି 4ଟା 5ଟା ସୁଦ୍ଧା ଆପଣଙ୍କୁ ଏଇ PDFଟି ଆପଣଙ୍କୁ ମିଳିଯିବ। ତ PDFଟା ବନେଇ ସାରିଲା ପରେ ମୁଁ ଆପଣଙ୍କୁ 5ଟା ସୁଦ୍ଧା ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପୋଷ୍ଟ କରିଦେବି। ଯେଉଁମାନଙ୍କର ଦରକାର ଡାଉନଲୋଡ଼ କରିକି ପଢ଼ିବେ, ନାଇଁ ତ ଭିଡ଼ିଓରେ ବି ମୁଁ ଡିସ୍କସନ୍ କରିଛି। ତ ଭିଡ଼ିଓରେ ବହୁତ ସାରା କୋଶ୍ଚିନ୍ ଅଛି ଏଇଥିରେ, ଏ PDFରେ। ତ ସବୁ ବି ଡିସ୍କସନ୍ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ତେଣୁକରି PDFଟା ମୁଁ ଦେଇଦେଲେ ଆପଣଙ୍କୁ PDFରେ ସବୁ କିଛି ଅଛି। ତ ଆପଣ ଗୋଟେ ଥର ଭିଡ଼ିଓରୁ ଦେଖି ରିଭାଇଜ୍ କରିଦିଅନ୍ତୁ, ତାପରେ ଆପଣ PDFରୁ ଆଉ ଥରେ ଦେଖି ଟିକେ ରିଭାଇଜ୍ କରିଦେବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା ନା ନେକ୍ସଟ ଦେଲା ଉତ୍ୟକ୍ତ। ଉତ୍ୟକ୍ତ ତ ଗଲା। ନେକ୍ସଟ ହେଲା ଉତ୍ତପ୍ତ। ଉତ୍ତପ୍ତ ହେଉଛି କ'ଣ ନା ଦ୍ୱିତୀୟ ତ ତ। ନେକ୍ସଟ ହେଲା ଉନ୍ନତି। ଉନ୍ନତି ନ ତଳେ ନ ଫାଳା। ନେକ୍ସଟ ହେଲା ଉତ୍ସବ। ଉତ୍ସବ ହେଲା ସ ତଳେ ଚ ବା ଉତ୍ସବ। ନେକ୍ସଟ ହେଲା ଉଦ୍ଗୀରଣ। ନେକ୍ସଟ ଉଜ୍ଜଳ। ଉଜ୍ଜଳଟା ଏଇଟା ଆର୍ଆଇରେ ଆସିଥିଲା ଏକ୍ଜାମରେ। ଉଜ୍ଜ୍ୱଳ, ଜ ତଳେ ଜ ଫଳା ବ ଫଳା, ଉଜ୍ଜ୍ୱଳ। ନେକ୍ସଟ ହେଲା ଉଜ୍ଜ୍ୱଳମୟ। ଉଜ୍ଜ୍ୱଳମୟ ହେବନି, ଔଜ୍ଜଲ୍ୟମୟ ହେବ ସେଟା। ସେଟା କ'ଣ ହେବ ନା ଔଜ୍ଜଲ୍ୟମୟ। ନେକ୍ସଟ ହେଲା ଉଚିତ। ଉଚିତଟା ଏଇଭଳି ହେବ, ଉଚିତ। ନେକ୍ସଟ ହେଲା ଉତ୍ସର୍ଗିତ। ଉତ୍ସର୍ଗିତ ହେବ ନାହିଁ, ସେଟା କ'ଣ ହେବ ନା ଉତ୍ସର୍ଗୀକୃତ। ତ ଚାଲନ୍ତୁ ଆଉ କିଛି ନେକ୍ସଟ ଦେଖିବା। ନେକ୍ସଟ ହେଲା ଧନିକ। ଧନିକ ନରେ ହର୍ଷେଇକାର ହେବ। ନେକ୍ସଟ ନିରୁପମା। ତ ନିରୁପମା ରରେ ହର୍ଷୌକାର ହେବ। ନିରୋଗୀ, ସେଟା ନିରୋଗୀ ହେବ ନାହିଁ। ତ ଏଇ କୋଶ୍ଚିନ୍ଟା ଆର୍ଆଇରେ ଆଇଥିଲା ଏଇଥର। ତ ନିରୋଗୀ ହେବ ନାହିଁ, ସେଟା କ'ଣ ହେବ ନା ନିରୋଗ ହେବ। ତ ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ଆଜି ଆଉ ଆ ପରେ ଯେଉଁ ଆର ସେକେଣ୍ଡ ପାର୍ଟଟା ଯେଉଁ ଅପଲୋଡ଼ ହେବ, ଆପଣ ଯଦି ଦୁଇଟି ପାର୍ଟକୁ ଭଲ ଭାବରେ ଦେଖିଦେଲେ, ତାହେଲେ ଆପଣଙ୍କର ଓଡ଼ିଆ ଗ୍ରାମର 6 ମାର୍କର କୋଶ୍ଚିନ୍ କମ୍ପ୍ଲିଟ୍। ଆଉ ଆପଣଙ୍କୁ ଯେଉଁ ରୂଢ଼ି ଆଉ ଲୋକବାଣୀଟାକୁ ଯଦି ଦୁଇଟା ଭିଡ଼ିଓ ଯଦି ଭଲ ଭାବରେ ଦେଖିଦେଲେ, ତାହେଲେ ଆପଣଙ୍କର 4 ମାର୍କ କମ୍ପ୍ଲିଟ୍। ମାନେ ଆପଣ ଟୋଟାଲ୍ 20ରୁ 10 ମାର୍କ କମ୍ପ୍ଲିଟ୍, ମାନେ 50% ପାଠ ଶେଷ ଆପଣଙ୍କର ଓଡ଼ିଆ। ତ ଆଉ ଯେଉଁ 10 ମାର୍କ ରହିଲା, ସେଇ ଆଉ 10 ମାର୍କ ବି ଆପଣଙ୍କୁ ଏଇ ଚ୍ୟାନେଲରେ ହିଁ ଭିଡ଼ିଓ ମିଳିବ। ଆପଣ ବ୍ୟସ୍ତ, ଟୋଟାଲ୍ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ଧୀରେ ଧୀରେ ଭିଡ଼ିଓ ଦେବି। ତ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ କ'ଣ ଦେଲା ନା ନିରପରାଧୀନ। ତ ନିରପରାଧୀନ ନେଇକି କ'ଣ ହେବ? ନିରପରାଧ। ନେକ୍ସଟ କ'ଣ ଦେଲା ନା ନିର୍ଦ୍ଦୋଷୀ। ତ ନିର୍ଦ୍ଦୋଷୀ ଏଇ କୋଶ୍ଚିନ୍ଟା ବି ଏକ୍ଜାମରେ ଆସିଥିଲା। ତ ନିର୍ଦ୍ଦୋଷୀ କ'ଣ ଦେଲା ନା ନିର୍ଦ୍ଦୋଷୀ ଏଇଟା ନ ହେଇକି ସେଟା କ'ଣ ହେବ ନା ନିର୍ଦ୍ଦୋଷ। ନେକ୍ସଟ କ'ଣ ଦେଲା ନା ନେକ୍ସଟ ଦେଲା ନିରୁତ୍ସାହିତ। ତ ସେଇଟା ନିରୁତ୍ସାହିତ ନ ହେଇକି ନିରୁତ୍ସାହିତ, ନିରୁତ୍ସାହ ହେବ। ନେକ୍ସଟ ଦେଲା ନିର୍ଜନ। ତ ନିର୍ଜନ ନରେ ଦୀର୍ଘଇକାର ନ ହେଇକି କ'ଣ ହେବ ନା ନରେ ହର୍ଷେଇକାର। ନେକ୍ସଟ ନିରୂପଣ। ନେକ୍ସଟ ହେଲା ନୀଚ। ନୀଚ ଦ୍ୱିତୀୟ ଚ ନ ହେଇକି ଖାଲି ଚ ହେବ, ନୀଚ। ନେକ୍ସଟ ନିରୁପମା ନ ହେଇକି ସେଟା କ'ଣ ହେବ? ନିରୁ ରରେ ହର୍ଷୌକାର ପମା, ନିରୁପମା ହେବ। ଏଇ କୋଶ୍ଚିନ୍ଟା ବି ଆଇଥିଲା। ନିରପରାଧୀ ନ ହେଇକି ସେଟା କ'ଣ ହେବ ନା ନିରପରାଧ ହେବ। କ'ଣ ହେବ ନା ନିରପରାଧ। ନେକ୍ସଟ ହେଲା କ'ଣ ନା ନଅଣ୍ଟିଆ। ନଅଣ୍ଟିଆ ନ ହେଇକି ସେଟା କ'ଣ ହେବ ନା ନିଅଣ୍ଟିଆ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା ନିରୁବିଘ୍ନ। ତ ନିରୁବିଘ୍ନ ନ ହେଇକି ସେଟା ହେବ କ'ଣ ନା ନିରୁଦ୍ବେଗ। ନେକ୍ସଟ ନର୍କ। ତ ନର୍କ ନ ହେଇକି ସେଟା କ'ଣ ହେବ ନା ନରକ ହେବ। ନେକ୍ସଟ ଦେଲା ନିସଙ୍ଗୀ। ନିସଙ୍ଗୀ ନ ହେଇକି ସେଟା କ'ଣ ହେବ ନା ନିସଙ୍ଗ ହେବ। ନେକ୍ସଟ ନିସନ୍ଦିଗ୍ଧ। ତ ସେଟା କ'ଣ ହେବ? ନିସନ୍ଦେହ। ନେକ୍ସଟ କ'ଣ ଦେଲା? ନିରହଙ୍କାରୀ। ତ ନିରହଙ୍କାରୀଟା ସେଟା କ'ଣ ହେବ? ନିରହଙ୍କାର ହେବ। ତ ଚାଲନ୍ତୁ ନେକ୍ସଟ ଆଉ କିଛି ଦେଖିବା। ନେକ୍ସଟ ଦେଲା ପୌରୋହିତ୍ୟ। ତ ପୌରୋହିତ୍ୟ ନ ହେଇକି ଏଇଟା କ'ଣ ହେବ ନା ପୌରୋହିତ, ମାନେ ରରେ ଓକାର ହିତ୍ୟ। ନେକ୍ସଟ ଦେଲା ପାବନୀ। ତ ପାବନୀଟା କ'ଣ ହେବ ନା ପାବନୀ, ନରେ ହର୍ଷେଇକାର ହେବ। ନେକ୍ସଟ ଦେଲା ପାଟବତା। ତ ପାଟବତାଟା କ'ଣ ହେବ ନା ପାଟବ ବା ପଟୁତା ହେବ। ନେକ୍ସଟ ଦେଲା ପ୍ରତ୍ୟେକ ପିଲାମାନେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ପିଲାମାନେ କ'ଣ ହେବ ନା ପ୍ରତ୍ୟେକ ପିଲା ହେବ, ନହେଲେ ଖାଲି ପିଲାମାନେ ହେବ। ନେକ୍ସଟ ଦେଲା କ'ଣ ନା ପ୍ରତିଯୋଗିତା। ତ ପ୍ରତିଯୋଗିତା କ'ଣ ହେବ ନା ଗରେ ହର୍ଷେଇକାର ତରେ ଆଗରେ ତା, ପ୍ରତିଯୋଗିତା ହେବ। ନେକ୍ସଟ ଦେଲା ପାଷାଣ୍ଡ। ତ ପାଷାଣ୍ଡଟା ସେଟା କ'ଣ ହେବ ନା ପାଷଣ୍ଡ, ଆକାର ରହିବ ନାହିଁ। ତ ଚାଲନ୍ତୁ ନେକ୍ସଟ ଆଉ କିଛି ଦେଖିବା। ତ ପୂର୍ବାହ୍ନ, ପରିଷ୍କାର, ପୁରସ୍କାର ମୁଁ ଆ ପୂର୍ବରୁ ଆଉ ଥରେ ଡିସ୍କସନ୍ କରିଥିଲି। ତ ଏଇ ତିନିଟାକୁ ଭଲ ଭାବରେ ମନେ ରଖନ୍ତୁ। ଏଇ ତିନିଟାକରୁ କୋଶ୍ଚିନ୍ ଗ୍ୟାରେଣ୍ଟି ଗୋଟେ ନା ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବାଟା ହିଁ ମିଳିବ। ନେକ୍ସଟ ଦେଲା ପୂଜ୍ୟସ୍ପଦ ହେବନି, ସେଇଟା କ'ଣ ହେବ ନା ପୂଜାସ୍ପଦ। ନେକ୍ସଟ ପୁଣ୍ୟଟା ହେବ ପରେ ହର୍ଷୌକାର ଣରେ ଜିଓ ଫାଳା। ନେକ୍ସଟ ଦେଲା କ'ଣ ନା ପୁଣ୍ୟଟା ପୁ ଣ ନରେ ଜିଓ ଫାଳା ହେବ ନାହିଁ, ଣରେ ଜିଓ ଫାଳା ହେବ। ନେକ୍ସଟ ପୂର୍ଣ୍ଣରେ ନ ତଳେ ରେ ନ ପରେ ରେଫ୍ ହେବ। ତ ଚାଲନ୍ତୁ ନେକ୍ସଟ ଆଉ କିଛି ଇମ୍ପୋର୍ଟାଣ୍ଟ ଦେଖିନେବା। ନେକ୍ସଟ ଦେଲା ବିପଦ ଜନକ। ତ ବିପଦ ଜନକ ହେବନି, ସେଇଟା କ'ଣ ବିପଦ ଜ ତଳେ ଜ ଫାଳା, ବିପଦଜନକ, ଦ ଉଠିଯିବ, ବିପଦଜନକ ବା ବିପଦ ଜନକ, ଦରେ ହଳନ୍ତ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ବିଶ୍ୱସନୀୟ। ତ ବିଶ୍ୱସନୀୟଟା ବିଶ୍ୱସନୀୟ ହେବ, ମାନେ ଆକାରଟା ରହିବ ନାହିଁ। ନେକ୍ସଟ ଦେଲା କ'ଣ ନା ବିସର୍ଣ୍ଣ। ବିସର୍ଣ୍ଣ ନ ଉପରେ ରେପ୍ ରହିବ ନାହିଁ। ନେକ୍ସଟ କ'ଣ ଦେଲା? ବୈରତା। ବୈରତାଟା ସେଇଟା କ'ଣ ହେବ ନା ଖାଲି ବୈର ହେବ। ନେକ୍ସଟ ଆପଣଙ୍କର ଦେଲା ବୈଷମ୍ୟତା। ତ ବୈଷମ୍ୟତାଟା ଖାଲି କ'ଣ ହେବ ନା ବୈଷମ୍ୟ ହେବ। ନେକ୍ସଟ ଦେଲା ଭାତ୍ରାଗଣ ହେବ ନାହିଁ, ସେଇଟା କ'ଣ ହେବ ନା ଭାତୃଗଣ ହେବ। ନେକ୍ସଟ ଦେଲା ଭର୍ତ୍ସନା ହେବ ନାହିଁ, ସେଇଟା କ'ଣ ହେବ ନା ଭର୍ତ୍ସନା। ନେକ୍ସଟ ହେଲା ଭୂମିସ୍ଥ ହେବନି, ସେଇଟା କ'ଣ ହେବ ନା ଭୂମିଷ୍ଠ। ନେକ୍ସଟ ମାନସ ସରୋବର ନ ହେଇକି ସେଇଟା କ'ଣ ହେବ? ମାନସ ସରୋବର ନ ହେଇକି ସେଇଟା କ'ଣ ହେବ ନା ମାନସ ସରୋବର ହେବ। ନେକ୍ସଟ ମଦ୍ୟପି। ମଦ୍ୟପି ନ ହେଇକି ସେଇଟା କ'ଣ ହେବ ନା ମଦ୍ୟପ ହେବ। ନେକ୍ସଟ କ'ଣ ଦେଲା ନା ମନ କାମନା। ତ ମନ କାମନା ନ ହେଇକି ସେଇଟା କ'ଣ ହେବ ନା ମନ କାମନା। ତ ଚାଲନ୍ତୁ ନେକ୍ସଟ ଆଉ କିଛି ଦେଖିବା। ତ ନେକ୍ସଟ ଆଉ କିଛି କ'ଣ ଦେଲା ନା କ'ଣ ମଧ୍ୟରାତ୍ରି। ତ ମଧ୍ୟରାତ୍ରି ନ ହେଇକି ସେଇଟା କ'ଣ ହେବ ନା ମଧ୍ୟରାତ୍ର। ନେକ୍ସଟ ମନ ମାଳିନ୍ୟଟା ସେଇଟା କ'ଣ ହେବ ନା ମନୋମାଳିନ୍ୟ, ନରେ ଓକାର ରହିବ। ନେକ୍ସଟ ହେଲା ମନୋରଞ୍ଜନ। ତ ମନୋରଞ୍ଜନ ନ ହେଇକି ସେଇଟା କ'ଣ ହେବ ନା ମନୋରଞ୍ଜନ, ନରେ ଓକାର। ନେକ୍ସଟ ହେଲା ମନସ୍ଥ ନ ହେଇକି ସେଇଟା କ'ଣ ହେବ ନା ମନସ୍ଥ ହେବ। ନେକ୍ସଟ ଆପଣଙ୍କର ଦେଲା ମନାନ୍ତର। ତ ମନାନ୍ତର ନ ହେଇ ସେଇଟା କ'ଣ ହେବ ନା ସେଇଟା ହେବ ଆପଣଙ୍କର ମତାନ୍ତର। ନେକ୍ସଟ ମହାରାଜା। ତ ମହାରାଜା ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଦେଖନ୍ତୁ। ମହାରାଜାଟା କ'ଣ ଦେଲା ନା ମହାରାଜା ନ ହେଇକି ସେଇଟା କ'ଣ ହେବ ନା ମହାରାଜ ହେବ, ମାନେ ଜରେ ଆପଣଙ୍କର ଆକାରଟା ରହିବ ନାହିଁ। ତ ଚାଲନ୍ତୁ ନେକ୍ସଟ ଆଉ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିନେବା। ତ ଆପଣ ଖାଲି ଶବ୍ଦ ଗୁଡ଼ିକୁ ଟିକେ ନଜର ରଖିଦିଅନ୍ତୁ, କାରଣ ଏଇ ଟିକେ ଟିକେ ଭୁଲରେ ପିଲାମାନେ ବହୁତ ଏକ୍ଜାମରେ ଭୁଲ କରିକି ଆଉଛନ୍ତି। କାରଣ ଓଡ଼ିଆ ଗ୍ରାମର ଆପଣଙ୍କୁ ବହୁତ ସୁବିଧା ପଡ଼ୁଛି ଆପଣଙ୍କର OSSSCର ଏକ୍ଜାମରେ, ଯାହାଫଳରେ ଆପଣ 20ରୁ ମାର୍କ ଯେଉଁ ପଡ଼ିବନି, ଆପଣ ଚେଷ୍ଟା କରିବେ ଯେ ମୁଁ କିନ୍ତୁ 20ରୁ 20 ହିଁ ଆଣିବି। କାରଣ 20ରୁ 20 ଯଦି ଆଣିବେ ତାହେଲେ ଆପଣ ଏକ୍ଜାମରେ ଭଲ ଭାବରେ ଲେଖିପାରିବେ। ତ ଏଇଗୁଡ଼ା ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବେଶୀ ଆପଣ ବ୍ୟସ୍ତ ହୁଅନ୍ତୁ କାହା ପାଇଁ ନା ମ୍ୟାଥ୍ ପାଇଁ, କାରଣ ମ୍ୟାଥ୍ ଆପଣ ବହୁତ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ମୁଁ ଆପଣଙ୍କୁ କହୁଛି, ମ୍ୟାଥ୍ ପ୍ରାକ୍ଟିସ୍ ପାଇଁ ସବୁଠୁ ବେଷ୍ଟ ହେଉଛି ଆପଣଙ୍କର କ୍ଲାସ୍ 8, କ୍ଲାସ୍ 9 ଆଉ କ୍ଲାସ୍ 10, ଏଇ ତିନିଟାକର ଗଣିତ ବହି ଆଣିବେ, ବସିକି ଆରାମସେ ପ୍ରିପେୟାର ହେବେ। ଆପଣଙ୍କ ଏକ୍ଜାମରେ ତାରି ବାହାରୁ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବନି, ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ ସେ ଅଷ୍ଟମ, ନବମ, ଦଶମ ବହିରୁ ହିଁ ମିଳିବ ଦେଖିବାକୁ। ତ ଚାଲନ୍ତୁ ନେକ୍ସଟ ଆଉ କିଛି ଦେଖିନେବା। ନେକ୍ସଟ ଦେଲା କ'ଣ ନା ଯାନବାହନ। ତ ଯାନବାହନଟା କ'ଣ ହେବ ନା ଯାନବାହନ ହେବ, ହରେ ଆକାର ରହିବ ନାହିଁ। ତ ଏଇ ଟିକେ ଟିକେ ମିଷ୍ଟେକ୍ ପିଲାଙ୍କ ପାଇଁ ବହୁତ ଏକ ଏକ ମାର୍କ କଟିଯିବ ଆପଣଙ୍କର ଏକ୍ଜାମରେ। ତ ଆପଣ ଜାଣିଥିବେ ଏଥର ମାଇନସ୍ ମାର୍କିଂ କେତେ ହାର୍ଡ଼ କରିଛି, କାରଣ କୋଶ୍ଚିନ୍ର ମାର୍କ ହେଉଛି 1 ମାର୍କ, ଆଉ ମାଇନସ୍ ମାର୍କିଂ ହେଲେ କେତେ କଟିଯିବ ନା 0.5 ମାର୍କ କଟିଯାଉଛି। ତେଣୁକରି ଆପଣ ବାଗେଇକି ପ୍ରିପାରେସନ୍ କରନ୍ତୁ ଆଉ ବାଗେଇକି କୋଶ୍ଚିନ୍କୁ ଆଟେମ୍ପ୍ଟ କରିବେ। ତ ଚାଲନ୍ତୁ ନେକ୍ସଟ ଆଉ କ'ଣ ଦେଲା? ନେକ୍ସଟ ଦେଲା ଯୁଦ୍ଧ। ଯୁଦ୍ଧଟା କ'ଣ ହେବ ନା ଯୁଦ୍ଧ ହେବ, ଯୁଦ୍ଧ ହେବ ନାହିଁ। ନେକ୍ସଟ ଦେଲା ଯଦିଓ ନ ହେଇକି ସେଟା କ'ଣ ହେବ ନା ଯଦି। ନେକ୍ସଟ ଦେଲା ଯଦ୍ୱାରା ନ ହେଇକି ନେକ୍ସଟ ହେବ ସେଇଟା ହେବ ଦ୍ୱିତୀୟ ଦ ୱାରା, ଯଦ୍ୱାରା। ନେକ୍ସଟ ହେଲା ଯଦ୍ୟାପି ମଧ୍ୟ ନ ହେଇ ସେଇଟା ହେବ କ'ଣ ନା ଯଦ୍ୟାପି ଖାଲି ହେବ। ନେକ୍ସଟ ଦେଲା ଯାଚିକା ନ ହେଇକି ସେଇଟା ଯାଚକି ନ ହେଇକି ସେଇଟା କ'ଣ ହେବ ନା ଯାଚିକା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଯୋଗୀ ଶ୍ରେଷ୍ଠ ନ ହେଇକି ସେଇଟା କ'ଣ ହେବ ନା ଗରେ ହର୍ଷେଇ ହେବ, ଯୋଗୀ ଶ୍ରେଷ୍ଠ। ନେକ୍ସଟ ଯଶ ରାଶି ହେବ, ସେଇଟା କ'ଣ ହେବ ଯଶୋ ରାଶି, ସରେ ଓକାର। ନେକ୍ସଟ ହେଲା କ'ଣ ନା ରୁଦ୍ରାୟାଣୀ। ତ ରୁଦ୍ରାୟାଣୀ ନ ହେଇକି ସେଇଟା କ'ଣ ହେବ ନା ରୁଦ୍ରାଣୀ ହେବ। ନେକ୍ସଟ ଆପଣଙ୍କର ଦେଲା ରାକ୍ଷସ। ତ ରାକ୍ଷସଟା ହେବ କ'ଣ ରାକ୍ଷସ ହେବ। ନେକ୍ସଟ ଦେଲା ରଜଗୁଣ। ରଜଗୁଣଟା ହେବ ରଜୋଗୁଣ, ଜରେ ଓକାର ଗୁଣ, ରଜଗୁଣ। ନେକ୍ସଟ ଦେଲା ଆପଣଙ୍କର ନା ରାଜସ୍ୱାଳା। ତ ରାଜସ୍ୱାଳାଟା ହେବ କ'ଣ ନା ରାଜସ୍ୱଳା। ତ ଚାଲନ୍ତୁ ନେକ୍ସଟ ଆଉ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା ଆଉ ତାପରେ ସେସନ୍ଟିକୁ ଏଣ୍ଡ କରିବା। ଆଉ ଆପଣଙ୍କୁ ଗୋଟେ କହି ରଖୁଛି, ଆପଣଙ୍କୁ PDF ଯଦି ଦରକାର ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଗ୍ରୁପରେ। ନାଇଁ ଯଦି ଡିସ୍କ୍ରିପ୍ସନ୍ ଲିଙ୍କରେ ଆପଣ ଜଏନ୍ ନ ହେଇପାରୁଛନ୍ତି ତାହେଲେ ଆପଣ ଡାଇରେକ୍ଟ ଟେଲିଗ୍ରାମକୁ ଯାଆନ୍ତୁ, ସେଇଠି ସର୍ଚ୍ଚ କରିବେ କ'ଣ ନା ସାହୁ ଜି ଷ୍ଟଡି। ତ।
ତ ସାହୁଜୀ ଷ୍ଟଡି ଆପଣ ସର୍ଚ୍ଚ କରିବେ ଯଦି ଆମ ଚ୍ୟାନେଲଟି ମିଳିଯିବ। ସେଥିରେ 1600 କି 1700 ଖଣ୍ଡେ ସବସ୍କ୍ରାଇବର ଅଛନ୍ତି, ମାନେ ମେମ୍ବର ଅଛନ୍ତି। ଆପଣ ସେଇ ଗ୍ରୁପରେ ହିଁ ଜଏନ୍ ହେଇଯିବେ। ନେକ୍ସଟ ଦେଲା କ'ଣ ନା ସଂଯମତା। ତ ସଂଯମତା ନ ହେଇକି ସେଇଟା କ'ଣ ହେବ ନା ସଂଯମ। ନେକ୍ସଟ ଦେଲା ସ୍ୱାଭାବିକ ନ ହେଇକି ସ୍ୱାଭାବିକ, ମାନେ ସ୍ୱରେ ଆକାର ହେବ, ସ୍ୱାଭାବିକ। ନେକ୍ସଟ ଦେଲା କ'ଣ ନା ସବାନ୍ଧବେ, ସବାନ୍ଧବେ ନ ହେଇକି ସେଇଟା କ'ଣ ହେବ ନା ସବାନ୍ଧବ ହେବ। ନେକ୍ସଟ ଦେଲା ସୌଖିନୀ। ତ ସୌଖିନୀଟା କ'ଣ ହେବ? ଖରେ ହର୍ଷେଇକାର ନ ହେଇକି ସେଇଟା ହେବ ଖରେ ଦୀର୍ଘେଇକାର। ନେକ୍ସଟ ଆପଣ ଦେଲା କ'ଣ ନା ସୌଜନ୍ୟତା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ମନେ ରଖନ୍ତୁ। ସେଇଟା କ'ଣ ହେବ ନା ସୌଜନ୍ୟ। ନେକ୍ସଟ ଦେଲା ଆପଣଙ୍କର କ'ଣ ନା ସବିନୟ ପୂର୍ବକ। ତ ସେଇଟା ସବିନୟ ପୂର୍ବକ ନ ହେଇକି ସେଇଟା କ'ଣ ହେବ ନା ସବିନୟ ନହେଲେ ହେବ ବିନୟ ପୂର୍ବକ। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଏଇଟା ଟିକେ ମନେ ରଖନ୍ତୁ। ନେକ୍ସଟ ଆପଣଙ୍କର କ'ଣ ଦେଲା ନା ସାଧିର, ସାଧିରେ, ସାଧିରେ ନ ହେଇକି ସେଇଟା କ'ଣ ହେବ ନା ଧୀରେ ବା ସଧୀରେ ହେବ। ସଧୀରେ ନ ହେଇକି ସେଇଟା କ'ଣ ହେବ? ଧୀରେ ହେବ ନହେଲେ ସଧୀର ହେବ। ନେକ୍ସଟ ହେଉଛି ସଦାବେଳେ। ତ ସଦାବେଳେ ସେଇଟା ନ ହେଇକି ସେଇଟା ହେବ କ'ଣ ନା ସବୁବେଳେ। ନେକ୍ସଟ ହେଲା କ'ଣ ନା ସାପ୍ତାହିକ। ତ ସାପ୍ତାହିକଟା ନ ହେଇକି ସେଇଟା ହେବ କ'ଣ ନା ସପ୍ତାହିକ ନ ହେଇକି ହେବ କ'ଣ ନା ସାପ୍ତାହିକ, ସରେ ଆକାର ରହିବ। ନେକ୍ସଟ ହେଲା ସଂକ୍ଷିପ୍ତରେ। ତ ସଂକ୍ଷିପ୍ତରେ ନ ହେଇକି ସେଇଟା ହେବ କ'ଣ ନା ସଂକ୍ଷେପରେ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାର ସାପ୍ତାହିକଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ହେଲା ସ୍ୱଚ୍ଛ। ତ ସ୍ୱଚ୍ଛ ଛଅ ତଳେ ଛଅ ଫାଳା। ତ ଏ ଥିଲା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଶୁଦ୍ଧ ଓ ଶୁଦ୍ଧ ବାକ୍ୟ ରୂପ। ତ ଚାଲନ୍ତୁ ଦେଖାବା ନେକ୍ସଟ କ୍ଲାସ୍ରେ ଏହାର ସେକେଣ୍ଡ ପାର୍ଟ ସହିତ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ କମେଣ୍ଟରେ ଆପଣଙ୍କର ଯାହା ବି ଅସୁବିଧା ଅଛି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ କ୍ଲାସ୍ରେ।